ଯେଉଁ ସମୟରେ ବି ତୁ ମୋ ପାଖକୁ ଆସିବୁ ନା, ସେଇ ସମୟରେ ମୁଁ ତୋତେ ଭରପୁର ସାହାଯ୍ୟ ଦେବି। କିନ୍ତୁ ତୁ ନିଜକୁ ଡରିବା ବନ୍ଦ କର। ଯାହା କାମ କରିବାକୁ ତୁ ଚେଷ୍ଟା କରୁଛୁ, ସେଇ କାମ ତୁ ତୁରନ୍ତ କର। ଆଳସ୍ୟରେ ରହିକି, ଚିନ୍ତାରେ ରହିକି ସେ କାମକୁ ଛାଡ଼ିଦେବା କିମ୍ବା ସେଇ କାମକୁ କାଲି କରିବି ବୋଲି ଅଟକେଇ ଦେବାଟା ବନ୍ଦ କର ମା। ଜୀବନକୁ ତୋତେ ଆଗକୁ ବଢ଼ିବାର ଅଛି, ଆଉ ସେଇଆ ତୁ ନିଜେ କରିବାକୁ ହେବ। ମୁଁ ତ ତୋତେ ସାହାଯ୍ୟ କରିବି, କିନ୍ତୁ ପ୍ରଥମେ ତୁ ନିଜକୁ ସାହାଯ୍ୟ କର। ମୋ ସାହାଯ୍ୟ ତୁ ନିଜେ ଚିହ୍ନି ପାରୁନୁ। ଭଲ ସହିତ ଭଲ ବ୍ୟବହାର କର, ଆଉ ଖରାପ ସହିତ ମଧ୍ୟ ଭଲ ବ୍ୟବହାର କର। ଯିଏ ଅନ୍ୟକୁ କଷ୍ଟ ଦେଇ ନିଜେ ଖୁସି ହେଉଛି ନା, ସେ ଖୁସି ବହୁତ ଶୀଘ୍ର ପର୍ଯ୍ୟନ୍ତ ରହିନଥାଏ। ଆଉ ତୁ ବି ଚିନ୍ତା କରନି, ମୁଁ ତୋତେ ଆଶୀର୍ବାଦ ଦେଇଛି ସୁଖୀ ଜୀବନ ପାଇଁ, ଆଉ ସେଇ ଆଶୀର୍ବାଦ ଏବେ ସତରେ ପରିଣତ ହେବାକୁ ଯାଉଛି ତୋ ଜୀବନରେ। ତୁ ଧୈର୍ଯ୍ୟ ରଖ। ମୁଁ ଏମିତି କିଛି ବି ମଣିଷକୁ ତୋ ଜୀବନକୁ ଆସିବାକୁ ଦେବିନି, ଯେଉଁ ମଣିଷକୁ ତୋତେ କିଛି କ୍ଷତି କରିପାରିବ। ଚିନ୍ତା ଛାଡ଼ ଆଉ ମୋର ସତ୍ସଙ୍ଗ କର। ତୁ ଯେଉଁ ରୂପରେ ବି ଆଉ ଯେଉଁ କଥାରେ ବି ମୋତେ ଡାକିବୁ, ମୁଁ ତୋ ପାଖରେ ପହଞ୍ଚିବି। ମୋତେ ମଧ୍ୟ ଭୋକ ଲାଗେ, ମୋ ପାଇଁ ମଧ୍ୟ ଖାଇବାକୁ ବାଢ଼ିବୁ, ତାପରେ ଆମେ ମିଶିକି ଖାଇବା। ଯେଉଁ ସ୍ୱପ୍ନ ତୁ ଦେଖିଥିଲୁ ସେଇ ସ୍ୱପ୍ନ ସତ। ମୁଁ ହିଁ ତୋ ସ୍ୱପ୍ନରେ ଆସିଛି ଆଉ ତୋତେ ଗାୟତ୍ରୀ ମନ୍ତ୍ର ଜପିବାକୁ କହୁଛି। ତୁମର ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କର, ଦେଖିବୁ ଯେଉଁ ବିଘ୍ନ ତୋ ରାସ୍ତାରେ ଆସିଥିଲା ନା, ସେସବୁକୁ ମୁଁ ହଟେଉଛି, ଆଉ ତୋତେ ତୋର ଆଳସ୍ୟ ଦୂର କରି ତୁ ତୋ କାମରେ ଆଗକୁ ଯାଇପାରିବୁ। ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ପାରୁଛୁ ସେଇ ସମୟରେ ମୋ ମନ୍ତ୍ରକୁ ଜପ କର। ଅନ୍ୟମାନଙ୍କ ସମ୍ମୁଖରେ କେବଳ ଉଦାହରଣ ହେଇକି ରହନି, ନିଜେ କରିବାକୁ ଚେଷ୍ଟା କର, ଆଉ ଅନ୍ୟ ଆଗରେ ଦେଖିବାକୁ ଚେଷ୍ଟା କରୁଥିବା ମଣିଷମାନେ ସେମାନଙ୍କୁ ମୋ ଚରଣରେ ଛାଡ଼ିଦେ। ପ୍ରକୃତରେ ତୁ ତୋ କର୍ତ୍ତବ୍ୟ କର ଆଉ ଆଗକୁ ବଢ଼। ଛୋଟ ପିଲା, ତାକୁ କ୍ଷମା କରିଦେ ଆଉ ତୁ ବି ବୁଝିଯା।